ହରି ଓମ୍। ସର୍ବେଭ୍ୟୋ ସୁପ୍ରଭାତಂ, ନମୋ ନମଃ। अस्मिन् କକ୍ଷାୟାं ସର୍ବେଷାं ସ୍ୱାଗତମ୍। ପିଲାମାନେ, ଆଜି ଆମେ ଅନୁଚ୍ଛେଦ ଭାଗର ତୃତୀୟ ଅନୁଚ୍ଛେଦଟି ପଢ଼ିବା, ଯାହାର ନାମ ହେଉଛି ବୁଦ୍ଧିର୍ଯସ୍ୟ ବଲಂ ତସ୍ୟ। ବୁଦ୍ଧିର୍ଯସ୍ୟ ବଲಂ ତସ୍ୟ। କଣ ପଢ଼ିବା ପିଲାମାନେ ଆଜି? ବୁଦ୍ଧିର୍ୟସ୍ୟ ବଲಂ ତସ୍ୟ। ହଁ, ଯସ୍ୟ ବୁଦ୍ଧିଃ ଅସ୍ତି ତସ୍ୟ ବଲମ୍ ଅପି ଅସ୍ତି। ବଲସ୍ୟ ପ୍ରମୁଖ କାରଣं କିम् अस्ति? ବୁଦ୍ଧିः। यस्य ପାର୍ଶ୍ୱେ ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରସ୍ୟ କରୋତି କିମ୍, ଦର୍ପଣ ବିହୀନସ୍ୟ ଅନ୍ଧସ୍ୟ କୋ ପ୍ରୟୋଜନ। ବୁଝିପାରିଲ ନା ପିଲା? ଯାହାର ନିଜର ପ୍ରଜ୍ଞା, ନିଜର ବୁଦ୍ଧି ନାହିଁ, ହଁ, ଯେତେ ସୁନ୍ଦର ହେଲେ ମଧ୍ୟ ଦର୍ପଣ ତାର କରିବ ବାପ। ବୁଝିଲେ ନାଇଁ? ତେଣୁ ବୁଦ୍ଧି ଅନିବାର୍ଯ୍ୟ। ତେବେ ଜ୍ଞାନାତ୍ ମୁକ୍ତି ଆମ କୁହାଯାଇଛି, ଜ୍ଞାନ ଯାହାର ଅଛି ସେ ହିଁ ସଂସାରରୁ ମୁକ୍ତି ପାଇପାରିବ। ତେବେ ବୁଦ୍ଧି ବଳରେ ହିଁ ସର୍ବ। ଆଉ ଗୋଟିଏ ଆମର ଯେଉଁ ଆମର ସୁଭାଷିତ ରହିଛି, ବିଦ୍ୱତ୍ୱଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟ କଦାଚନେ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଅର୍ଥାତ୍ ଯାହାର ବୁଦ୍ଧି ଅଛି, ଯେ ପଣ୍ଡିତ ବିଦ୍ୱାନ, ସେ ସବୁଠାରେ ପୂଜା ପାଇଥାଏ। ବିଦ୍ୱାନ କେବଳ ଶାରୀରିକ ଦୃଷ୍ଟିଆ ବଳଶାଳୀ ହେଲେ, ବୁଦ୍ଧି ନଥିଲେ ସେ ସବୁ ସ୍ଥାନରେ ପୂଜା ପାଏ ନାହିଁ। କେବଳ ତାର ରାଜ୍ୟ ମଧ୍ୟରେ ସୀମିତ ଭାବରେ ସେ ତାର ସମ୍ମାନ ପାଇଥାଏ। କିନ୍ତୁ ବିଦ୍ୱାନ ବ୍ୟକ୍ତି ତାର ବୁଦ୍ଧି ବଳରେ ସମଗ୍ର ବିଶ୍ୱରେ ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ତାର ବିଦ୍ୟା ବୁଦ୍ଧି ବଳରେ ସବୁଠାରେ ପୂଜା ପାଇଥାଏ। ସେଥିପାଇଁ କୁହାଯାଇଛି, ବିଦ୍ୱତ୍ୱଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟ କଦାଚନେ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଅର୍ଥାତ୍ ଯାହାର ବୁଦ୍ଧିର୍ଯସ୍ୟ ବଲಂ ତସ୍ୟ, ଅର୍ଥାତ୍ ବୁଦ୍ଧି ହିଁ ଏବ ବଲମ, ବଲମ ଦ୍ୱିତୀୟಂ ନାସ୍ତି। ଯସ୍ୟ ପାଶେ ବୁଦ୍ଧି ଅସ୍ତି ତସ୍ୟ ପାଶେ ବଲମ ଅପି ଅସ୍ତି। ବୁଝିପାରିଲା ପିଲାମାନେ? ତେବେ ବୁଦ୍ଧି ହିଁ ହେଉଛି ଆମ ମାନଙ୍କର ବଳ। ବୁଦ୍ଧି ଯାହାର ବଳ ତାହାର। ତାର ଅର୍ଥ କ'ଣ ପିଲାମାନେ? ବୁଦ୍ଧିର୍ୟସ୍ୟ ସନ୍ଧି ବିଚ୍ଛେଦ କରିଦିଅ। ବୁଦ୍ଧି ଯୁକ୍ତକ ଯସ୍ୟ ବୁଦ୍ଧିର୍ୟସ୍ୟ, ବିସର୍ଗ ରେଫ ହେଇଯାଇଛି, ବୁଦ୍ଧିର୍ୟସ୍ୟ। ବୁଝିପାରିଲେ ନାଇଁ? ତେବେ ବୁଦ୍ଧି ଯସ୍ୟ, ଯସ୍ୟ ବୁଦ୍ଧି ଅସ୍ତି, ଯସ୍ୟ ମାନେ ଯାହାର, ବୁଦ୍ଧି ଅସ୍ତି, ବଲಂ ତସ୍ୟ, ବଳ ମଧ୍ୟ ତାହାର। ହଁ, ମନେ ରହିଲା ପିଲାମାନେ? ତେବେ ଏହି ଗପ ମାଧ୍ୟମରେ କିପରି ବୁଦ୍ଧିର ସଦୁପଯୋଗ କରି ସେ ନିଜକୁ ରକ୍ଷା କରିଛନ୍ତି। ହଁ, କିଏ? କଇଁଛ, କାଉ, ହରିଣ ଏବଂ ମୃଗ। ହଁ, ତେବେ ହଁ, କଇଁଛ, ମୂଷା, କାଉ ଏବଂ ହରିଣ ସେ କିପରି ତାଙ୍କ ବନ୍ଧୁ ପରସ୍ପରକୁ ବୁଦ୍ଧି ବଳରେ, ନିଜର ଜ୍ଞାନ ବଳରେ, ନିଜର ଉପାୟ ସାହାଯ୍ୟରେ କିପରି ନିଜର ନିଜର ରକ୍ଷା କରିଛନ୍ତି, ସେଇ ବିଷୟରେ ପିଲାମାନେ ଆଜି ଗୋଟେ ସୁନ୍ଦର କାହାଣୀଟିଏ ପଢ଼ିବା। ତେବେ ଧ୍ୟାନରେ ଶୁଣ ପିଲାମାନେ। ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। ଏକସ୍ମିନ୍ ସରୋବରେ, ହଁ, ଏକସ୍ମିନ୍ ମାନେ ଅଧିକରଣେ ସପ୍ତମୀ ବିଭକ୍ତି, କୌଣସି ଗୋଟିଏ ସରୋବରରେ, ସରୋବର ମାନେ ପୋଖରୀ, ସରୋବରେ, ହଁ, ସରୋବରେ, ସରୋବରରେ, ସରୋବର ପୁଷ୍କରିଣୀ, ହଁ, ତଦ୍ଭବତି ତସ୍ୟ ପର୍ୟାୟବାଚୀ ଶବ୍ଦ। ସରୋବରେ, କୌଣସି ଗୋଟିଏ ପୋଖରୀରେ, କଶ୍ଚିତ୍, କହ ଯୁକ୍ତ କଚିତ୍, କଶ୍ଚିତ୍, ହଁ, କଚ୍ଛପଃ ପ୍ରତିବସତି ସ୍ମ। କଚ୍ଛପ ଅର୍ଥାତ୍ ପିଲାମାନେ କଇଁଛ ଜାଣିଛ, କଚ୍ଛପ ଲେଖିନିଅ। ଅର୍ଥାତ୍ କୌଣସି ଗୋଟିଏ ସରୋବରେ ଅର୍ଥାତ୍ ପୁଷ୍କରିଣୀରେ, ପୋଖରୀରେ, କଶ୍ଚିତ୍, କହ ଯୁକ୍ତ କଚିତ୍, କଶ୍ଚିତ୍ ଲେଖିନିଅ, କହ ଯୁକ୍ତ କଚିତ୍, କଶ୍ଚିତ୍ ଅର୍ଥାତ୍ କୌଣସି ଗୋଟିଏ, କଚ୍ଛପଃ ପ୍ରତିବସତି ସ୍ମ। ପ୍ରତି ବସତି, ପ୍ରତିଯୁକ୍ତ ପ୍ରତି ଉପସର୍ଗ, ବସ୍ ଧାତୁ, ପ୍ରତିବସତି ହେଇଯାଇଛି, ହଁ, ବାସ କରୁଥିଲା, ସ୍ମ ଲଗେଇଦେଲେ ଲଙ୍ଗ ଲକାର, ହଁ, ଅତୀତ କାଳରେ ବୁଝେଇଲା। ତେବେ କୌଣସି ଗୋଟିଏ କଇଁଛ ବସବାସ କରୁଥିଲା। ମୂଷିକଃ କାକଃ ମୃଗଶ୍ଚେତି ତ୍ରୟ ତସ୍ୟ ଶାଖାୟାଃ ଆସନ୍, ଶାଖାୟଃ ଆସନ୍। କହ କହ? ମୂଷିକଃ କାକଃ ମୃଗଃ ଚ ଇତି ମୃଗଶ୍ଚେତି। ଲେଖିନିଅ ପିଲାମାନେ। ମୃଗଃ ଯୁକ୍ତକ ଚ କୃତକ ଇତି। ତର୍ହି କଚ୍ଛପସ୍ୟ କେ କେ ସଖାୟଃ ଆସନ୍? କଚ୍ଛପସ୍ୟ କାକଃ, ମୂଷିକଃ, ପୁନଃ ମୃଗଃ ଚେତି ଚ ଇତି, ଏହି ତିନି ଜଣ ତାର ବନ୍ଧୁ ଥିଲେ। ସଖାୟଃ ଅର୍ଥାତ୍ ବନ୍ଧୁ। ସଖା, ସଖା ଶବ୍ଦ, ସଖା, ସଖେ, ସଖାୟଃ। ବନ୍ଧୁ। ବୁଝିଲ ପିଲାମାନେ? ତର୍ହି କଚ୍ଛପସ୍ୟ କେ କେ ବାନ୍ଧବଃ ଆସନ୍? ଏକଃ ମୂଷିକଃ, କାକଃ, ମୃଗଃ ଚ ଇତି ତ୍ରୟଃ ବାନ୍ଧବ ସଖାୟଃ ବା ବାନ୍ଧବଃ ଆସନ୍। ହଁ, ତେବେ କଚ୍ଛପର ମୂଷିକ, କାକ, ମୃଗ ଏହିପରି ଭାବରେ ତିନି ଜଣ ତାର ବନ୍ଧୁ ଥିଲେ। ଏକଦା ସ୍ଥଳମାର୍ଗେଣ ଅନ୍ୟ ଜଳାଶୟଂ ପ୍ରତି କଚ୍ଛପ ଗଚ୍ଛତି ସ୍ମ। ଏକଦା କୌଣସି କାରଣବଶତଃ, ହଁ, କିମପି କାର୍ଯ୍ୟବଶତଃ ସହ ଏକଦା ସ୍ଥଳମାର୍ଗେଣ, ସ୍ଥଳମାର୍ଗେଣ ଅର୍ଥାତ୍ ସ୍ଥଳ ଭାଗରେ, ରାସ୍ତାରେ। କଚ୍ଛପ ହେଉଛି କ'ଣ? ଜଳଚର ପ୍ରାଣୀ। ତେବେ ସେ ସ୍ଥଳ ଭାଗରେ ଏକଦା ସ୍ଥଳ ମାର୍ଗେଣ, ମାର୍ଗରେ, ମାର୍ଗେଣ ମାର୍ଗ ଦ୍ୱାରା ଅନ୍ୟମ ଜଳାଶୟಂ ପ୍ରତି, ହଁ, ଜଳାଶୟ ପ୍ରତି ଯୋଗରେ ଦ୍ୱିତୀୟ ବିଭକ୍ତି ପିଲାମାନେ ହେଇଛି। ଅନ୍ୟମ ଜଳାଶୟಂ ପ୍ରତି କଚ୍ଛପ ଗଚ୍ଛତି ସ୍ମ। ହଁ, ଯାଉଥିଲା, ସ୍ମ ଲଗେଇଲେ ଅତୀତ କାଳ ପ୍ରୟୋଗ ହେଲା, ଗଚ୍ଛତି ସ୍ମ। ତମ୍ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହं ଗନ୍ତୁମ୍ ଉଦ୍ୟତଃ। ତସ୍ମିନ୍ ସମये, यस्मिन् समये କଚ୍ଛପः ସ୍ଥଳମାର୍ଗେଣ ଅନ୍ୟं ଜଳାଶୟं ପ୍ରତି ଗଚ୍ଛତି ସ୍ମ, ତସ୍ମିନ୍ ସମये ବ୍ୟାଧः तं ଦୃଷ୍ଟବାନ୍, ପୁନଃ तं ଧୃତ୍ୱା ଗୃହं ନେତୁମ୍ ଉଦ୍ୟତଃ। ହଁ, ସେହି ସମୟରେ ଯେତେବେଳେ କଚ୍ଛପଟି ସ୍ଥଳମାର୍ଗରେ ଗୋଟିଏ ଜଳାଶୟରୁ ଅନ୍ୟ ଜଳାଶୟ ଯିବା ପାଇଁ ପ୍ରୟାସ କରିଛି କୌଣସି କାର୍ଯ୍ୟବଶତଃ, ସେହି ସମୟରେ ବ୍ୟାଧଟି କଇଁଛଟିକୁ ଦେଖି ନେଇଛି ଏବଂ ତମ୍ କଶ୍ଚିତ୍ ବ୍ୟାଧ, କୌଣସି ଗୋଟେ ବ୍ୟାଧ ହେଲା ଶିକାରୀ। ଶିକାରୀ, କୌଣସି ଗୋଟେ ବ୍ୟାଧ ହେଲା ଶିକାରୀ, କୌଣସି ଗୋଟିଏ ଶିକାରୀ ବଦ୍ଧ୍ୱା, ବଦ୍ଧ୍ୱା ପ୍ରତ୍ୟୟ ବଦ୍ଧ୍ୱା, ବଦ୍ ଧାତୁ ତ୍ୱାସ୍ ପ୍ରତ୍ୟୟ, ବଦ୍ଧ୍ୱା ବାନ୍ଧି କରି, କଇଁଛଟିକୁ ବାନ୍ଧିଦେଲା। ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ, ସମ୍ ଉପସର୍ଗ ସ୍ଥା ଧାତୁ ଲ୍ୟ ପ୍ରତ୍ୟୟ ସଂସ୍ଥାପ୍ୟ। ସମ୍ ଉପସର୍ଗ ପୂର୍ବକ ସ୍ଥା ଧାତୁ ଲ୍ୟ ପ୍ରତ୍ୟୟ ପିଲାମାନେ ବୁଝିପାରିଲ? ସଂସ୍ଥାପ୍ୟ ରଖିକରି, ହଁ, ସଂସ୍ଥାପ୍ୟ ରଖିକରି, ବଦ୍ଧ୍ୱା ବାନ୍ଧିକରି, ହଁ, ତେବେ ଏସବୁ ତ୍ୱାସ୍ ପ୍ରତ୍ୟୟ ହେଇଛି, ଏଠି ଲ୍ୟ ପ୍ରତ୍ୟୟ ହେଇଛି ପିଲାମାନେ। ତେବେ ସଂସ୍ଥାପ୍ୟ ସ୍କନ୍ଧେ, ସ୍କନ୍ଧେ ମାନେ କାନ୍ଧରେ, ସ୍କନ୍ଧେ, ହଁ, ଅଧିକରଣେ ସ୍ଥାନାଧିକରଣେ ସପ୍ତମୀ ବିଭକ୍ତି ହେଇଛି। ସ୍କନ୍ଧେ ସଂସ୍ଥାପ୍ୟ ଗୃହಂ ଗନ୍ତୁମ୍, ଗମ୍ ତୁମୁନ୍ ଗନ୍ତୁମ୍, ଗମ୍ ଧାତୁ ତୁମୁନ୍ ପ୍ରତ୍ୟୟ, ଗନ୍ତୁମ୍, ହଁ, ଯିବାକୁ, ହଁ, ଗନ୍ତୁମ୍ ଉଦ୍ୟତଃ, ଉଦ୍ତ ପ୍ରତ୍ୟୟ ଉଦ୍ୟତଃ, ହଁ, ଉଦ୍ୟତ ହେଲା, ହଁ, ଘରକୁ ଯିବାକୁ ବାହାରିଲା, ଉଦ୍ୟତ ଅର୍ଥାତ୍ ବାହାରିଲା। ଏଠି ନିଅ ପିଲାମାନେ। ଉଦ୍ୟତଃ ବାହାରିଲା। ତେବେ ଏହିପରି ଭାବରେ ଯେତେବେଳେ କଇଁଛଟି ସ୍ଥଳମାର୍ଗରେ ଅନ୍ୟ ଗୋଟିଏ ଜଳାଶୟ ପ୍ରତି ଯାଉଥିଲା, ସେହି ସମୟରେ ତାକୁ ଗୋଟିଏ କୌଣସି ଗୋଟିଏ ବ୍ୟାଧ ଦେଖିଦେଲା ଏବଂ ତାକୁ ବାନ୍ଧିକରି ଘରକୁ ନେବା ପାଇଁ ବାହାରିଲା। ଅଥ ମୂଷିକାଦୟ, ହଁ, ମୂଷିକ ଆଦୟ ମୂଷିକାଦୟ, ମୂଷିକ ଆଦୟ ମୂଷିକାଦୟ, ସନ୍ଧି ବିଷୟରେ ପିଲାମାନେ ଲେଖିଦିଅ। ଅର୍ଥାତ୍ ମୂଷିକ ଆଦୟ, ମୂଷିକ ହେଲା ମୂଷା ପ୍ରଭୃତି। ମୂଷା ପ୍ରଭୃତି କିଏ କିଏ? ତାର ଆଉ ମୂଷାର ଆଉ କୋଉ କୋଉ ସାଙ୍ଗ ଥିଲେ? କାଉ ଏବଂ ମୃଗ, ହରିଣ। ତେବେ ଏହି କଚ୍ଛପର ଯେଉଁ ବନ୍ଧୁ ଥିଲେ ମୂଷକ, କାଉ, ହରିଣ, ଅର୍ଥାତ୍ ମୂଷିକାଦୟ, ଏହି ତିନି ଜଣ ବନ୍ଧୁಂ ବିପଦଗ୍ରସ୍ତମ ଦୃଷ୍ଟ୍ୱା, ବନ୍ଧୁମ ଅର୍ଥାତ୍ ତାର ତେଷାଂ ବନ୍ଧୁ କହ ଆସନ୍? କଚ୍ଛପ। ତେବେ କଇଁଛ ବନ୍ଧୁକୁ ବିପଦଗ୍ରସ୍ତ ଦେଖିକରି, ଗ୍ରସ୍ତମ ଦୃଷ୍ଟ୍ୱା, ଦୃଷ୍ଟ୍ୱା ପ୍ରତି ଦୃଷ୍ଟ୍ୱା ଦେଖିକରି ଦୁଃଖିତା, ଦୁଃଖିତ ହୋଇଗଲେ। ते କଚ୍ଛପಂ ମୋଚୟିତୁମ୍ ଉପାୟಂ ଚିନ୍ତିତବନ୍ତଃ। ते କଚ୍ଛପಂ ମୋଚୟିତୁମ୍, ମୋଚ ମୋଚ ତୁମନ ପ୍ରତି, ହଁ, ମୋଚୟିତୁମ୍, ହଁ, ଉପାୟಂ ଚିନ୍ତିତବନ୍ତଃ, ଉପାୟಂ ଚିନ୍ତିତବନ୍ତଃ, ଚିନ୍ତ ତବ ଦୁର୍ପତେ ଚିନ୍ତିତବନ୍ତଃ। ତ୍ରୟଃ ଚିନ୍ତିତବନ୍ତଃ। के के? एकः मूषिकः, अन्यः काकः, ତୃତୀୟं ଭବତି ମୃଗः। ଏତେ ତ୍ରୟଃ ଚିନ୍ତିତବନ୍ତଃ ଏକମ୍ ଉପାୟ, ଗୋଟିଏ ଉପାୟ ଚିନ୍ତା କଲେ। ଉପାୟ ଅନୁସୃତ୍ୟ ସେ ନିଜ ଭିତରେ ଯୋଜନା ଗୋଟିଏ ଉପାୟ ପ୍ରସ୍ତୁତ କରି ସେହି ଉପାୟକୁ ଆକସ୍ମିକ ଭାବରେ ତାର ଉପଯୋଗ କଲେ। କାରଣ ବୁଦ୍ଧି ଥିଲେ ହେବ ନାହିଁ, ଯେକୌଣସି କାର୍ଯ୍ୟ କେବଳ ବୁଦ୍ଧିକୁ ସଠିକ ଭାବରେ ଉପଯୋଗ କରିବା ହିଁ ଏକ କ'ଣ ଚାଲାକ ଲୋକର କାର୍ଯ୍ୟ ଅଟେ। ତେବେ ସେଇଥିପାଇଁ ଉପାୟ ଅନୁସୃତ୍ୟ, ସେଇ ଉପାୟ ଅନୁସୃତ୍ୟ, ଅନୁସୃଲ୍ୟ ପ୍ରତେ ଅନୁସୃତ୍ୟ ଅନୁସରଣ କରି, ଅନୁସୃତ୍ୟ ପିଲାମାନେ ଲେଖିନେବ, ଅନୁସୃତ୍ୟ ହେଲା ଅନୁସରଣ କରି। ଅନୁପସର୍ଗ ପୂର୍ବକ ଶ୍ରୁଧାତୁ ଲ୍ୟପ୍ରତେ ଅନୁସୃତ୍ୟ, ଅର୍ଥାତ୍ ଆର ଅର୍ଥ ହେଲା ଅନୁସରଣ କରି। ଅର୍ଥାତ୍ ୟମ୍ ଉପାୟಂ ତେ ଚିନ୍ତିତବନ୍ତଃ ତମ୍ ଉପାୟମ୍ ଅନୁସୃତ୍ୟ, ସେଇ ଉପାୟକୁ ଚିନ୍ତା କରି ମୃଗଃ ଜଳାଶୟସ୍ୟ ସମୀପେ ମୃତବତ ପତତ୍। ସମୀପେ, ସମୀପ ଅର୍ଥରେ ଷଷ୍ଠୀ ବିଭକ୍ତି ପିଲାମାନେ ହୁଏ। ଜଳାଶୟସ୍ୟ ସମୀପେ, ଜଳାଶୟର ନିକଟରେ, ମୃତବତ୍ ମଲା ପରି, ମୃତବତ୍ ଅର୍ଥାତ୍ ମଲା ପରି, ମଧୁପ୍ରତେ ମୃତବତ୍ ବତୁପ୍ରତେ ଅପତତ୍ ପଡ଼ି ରହିଲା, ପଦ ଧାତୁ ଅପତତ୍ ପଡ଼ି ରହିଲା। କାକଶ୍ଚ ତସ୍ୟୋପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। କାକଶ୍ଚ, କାକଃ ଯୁକ୍ତ କଚ, କାକଶ୍ଚ କାକ ମଧ୍ୟ, ତସ୍ୟ ତସ୍ୟୋପରି, ତସ୍ୟ ଯୁକ୍ତ ଉପରି, ତସ୍ୟ ପରି, ଉପରି ଯୋଗରେ ମଧ୍ୟ ଷଷ୍ଠୀ ବିଭକ୍ତି ହୁଏ ପିଲାମାନେ। ତସ୍ୟ ଉପରି, ତାହାରି ଉପରେ, ଉପବିଶ୍ୟ, ଉପବିଶ୍ଲ୍ୟ ପ୍ରତେ ଉପବିଶ୍ୟ ବସିକରି, ଚଞ୍ଚୁଆ, ଚଞ୍ଚୁଆ ହେଲା ଥଣ୍ଟରେ, ଚଞ୍ଚୁଆ ଥଣ୍ଟ, ଥଣ୍ଟରେ, ଥଣ୍ଟ ଦ୍ୱାରା ଚଞ୍ଚୁଆ ବିଲିଖତି ସ୍ମ। ବିଲିଖତି ମାନେ ଖୁମ୍ପିବା, ବିଲିଖତି ଖୁମ୍ପିବା, ଖୁମ୍ପିବାକୁ ଆରମ୍ଭ କଲା। ହଁ, ବିଲିଖତି ସ୍ମ, ତାକୁ ତା ଥଣ୍ଟରେ, ଚଞ୍ଚୁଆ ଥଣ୍ଟରେ କାଉଟି କ'ଣ ହରିଣକୁ ବା ମୃଗଟିକୁ ତା ଉପରେ ବସି ତାକୁ ଖୁମ୍ପିବାକୁ ଆରମ୍ଭ କଲା। ସେଇ ସମୟରେ କହିଛି ଅଥ ଭ୍ରମଣ କାରଣା, ତେଣୁ ଭ୍ରମଣ ସେ କଇଁଛଟିକୁ ଧରି ବ୍ୟାଧଟି ଭ୍ରମଣ କରି କରି ଆସୁଛି। ଭ୍ରମଣ କାରଣାତ୍ ତୃଷାର୍ତ୍ତଃ ବ୍ୟାଧଃ ସରୋବରା ଜଲಂ ପିତ୍ୱା। ତୃଷାର୍ତ୍ତଃ, ହଁ, କ'ଣ ତୃଷ୍ଣା ଋତଃ ତୃଷ୍ଣାତଃ, ତୃଷ୍ଣୟା ଋତଃ ତୃଷ୍ଣାତଃ, ତୃତୀୟ ତତ୍ପୁରୁଷ ସମାସ ପିଲାମାନେ ହେବ। ତୃଷାର୍ତ୍ତଃ ବ୍ୟାଧଃ, ବ୍ୟାଧଟି ଶୋଷିଲା ହେଇଛି, ତୃଷାର୍ତ୍ତଃ ମାନେ ଶୋଷିଲା। ସରୋବରା ସରୋବରରୁ, ପୋଖରୀରୁ, ଜଲಂ ପିତ୍ୱା ଜଳ ପି ପା ତ୍ୱାସ୍ ପ୍ରତି ପା ଧାତୁ ତ୍ୱାସ୍ ପ୍ରତି ପିତ୍ୱା ଅଦୂରେ, ନ ଦୂରେ ଅଦୂରେ, ନୟ ତତ୍ପୁରୁଷ ସମାସ ଭବତି, ଅଦୂରେ ପତିତ ମୃଗମ ପଡ଼ିଥିବା, ପତିତମ ଇତ୍ୟୁକ୍ତେ ପଡ଼ିଥିବା ମୃଗଟିକୁ ଅପଶ୍ୟ ଦେଖିଦେଲା। ଅତଃ ସ ଜଳାଶୟସ୍ୟ ସମୀପେ, ସମୀପ ଯୋଗରେ ଷଷ୍ଠୀ ବିଭକ୍ତି ପିଲାମାନେ କହିଛି। ଅଥ ସ ଜଳାଶୟସ୍ୟ ସମୀପେ, ଜଳାଶୟର ନିକଟରେ, କଚ୍ଛପಂ ନିଧାୟ, କଚ୍ଛପଟିକୁ ନିଧାଲ୍ୟ ପ୍ରତେ ନିଧାୟ ରଖିକରି, ନିଧାୟ ଅର୍ଥ ରଖିକରି, ମୃଗ ସମୀପಂ ଗତଃ, ମୃଗର ନିକଟକୁ ଗଲା। ନିଧାୟ ରଖିକରି ପିଲାମାନେ ଲେଖିନେବ। ସ୍ଥାପନ କରି ବା ରଖିକରି। ହଁ, ରଖିକରି, ନିଧାୟ ମୃଗ ସମୀପಂ ଗତ, ମୃଗର ନିକଟକୁ ଗଲା। ମୃଗ କାକौ अपि ଆଗଚ୍ଛନ୍ତಂ ବ୍ୟାଧಂ ଦୃଷ୍ଟ୍ୱା, ମୃଗ କାକौ, ମୃଗଶ୍ଚ କାକଶ୍ଚ, ମୃଗ କାକौ ଚକା ଦ୍ୱନ୍ଦ୍ୱ ସମାସ ହେଇଛି ପିଲାମାନେ ଏଠି। ମୃଗଶ୍ଚ କାକଶ୍ଚ, ମୃଗ କାକौ अपि ଆଗଚ୍ଛନ୍ତಂ ବ୍ୟାଧಂ, ଆଗଚ୍ଛନ୍ତಂ ଆସୁଥିବା, ବ୍ୟାଧಂ ବ୍ୟାଧକୁ, ହଁ, ଆ ଗଚ୍ଛନ୍ତಂ ଗ କ'ଣ ଗମ୍ ଶତ୍ରୁ, ହଁ, ଗଚ୍ଛନ୍ତಂ ବ୍ୟାଧಂ ଦୃଷ୍ଟ୍ୱା, ଦୃଷ୍ଟ୍ୱା ଦେଖିକରି ସତ୍ୱରಂ ପଲାୟିତୋ, ସରି, ହଁ, କିଞ୍ଚିତ त्यक्तवान्, ତର୍ହି ପୁନଃ ପଶ୍ୟନ୍ତୁ। ସମୀପେ କଚ୍ଛପ ନିଧାୟ ମୃଗ ସମୀପಂ ଗତଃ। ଯେତେବେଳେ ହଁ ପତିତ ଅପଶ୍ୟତ୍ ଅତଃ ସ ଜଳାଶୟ ସମୀପେ କଚ୍ଛପ ନିଧାୟ ମୃଗಂ ସମୀପಂ ଗତଃ। ଯେତେବେଳେ ଦେଖିଲା ମୃଗଟି ପଡ଼ି ରହିଛି, ତେବେ ମୃଗଟିକୁ ପାଇବା ପାଇଁ କାନ୍ଧରେ ଗୋଟିଏ କଇଁଛ ଧରିଛି, କିନ୍ତୁ ଯେତେବେଳେ ଦେଖିଲା ଆଉ ଗୋଟିଏ ଦୂରରେ ଅଦୂରେ ପାଖରେ ପୋଖରୀର ପାଖରେ ଗୋଟିଏ ହରିଣଟି ପଡ଼ି ରହିଛି ମୃତ ଅବସ୍ଥାରେ, ତାକୁ ଦେଖିକରି ତାର ଲୋଭ ଶକ୍ତି ବଢ଼ିଲା, ଲୋଭାୟିତ ଲାଳାୟିତ ହୋଇଗଲା। ତେବେ ତାକୁ ପାଇବା ପାଇଁ ସେ କ'ଣ କଲା? ମୃଗଟିକୁ, କଇଁଛଟିକୁ ସେ ପୋଖରୀ ନିକଟରେ ରଖିଦେଇ ସେ ମୃଗ ନିକଟକୁ ଯିବାକୁ ଆରମ୍ଭ କଲା। ଅସ୍ମିନ୍ ଅବସରେ, ଏହି ଅବସରରେ ମୂଷିକଃ ଆଗତ୍ୟ, ମୂଷିକ ମୂଷାଟି, ଆଗତ୍ୟ ଆଗମ ଆଗତ୍ୟ କଚ୍ଛପସ୍ୟ କଚ୍ଛପର ବନ୍ଧନମ ଅଚ୍ଛିନ୍ନ। ସେହି ସମୟରେ ଏହି ଅବସର ପାଇକରି ତାଙ୍କର ଯୋଜନା ଥିଲା ସେମାନେ ମୃତ ଭାବରେ ପଡ଼ି ରହିବେ। ସେହି ସମୟରେ ଯେତେବେଳେ ବ୍ୟାଧଟି ତାଙ୍କୁ ହରିଣଟିକୁ ମୃଗଟିକୁ ଆଣିବା ପାଇଁ ଯିବ, ସେହି ସମୟରେ ମୂଷିକ ଆସିକି ତାଙ୍କର କ'ଣ କଚ୍ଛପର ବନ୍ଧନକୁ ମୋଚନ କରିଦେବ ଏବଂ ତାହା ସେହି ସମୟରେ କଚ୍ଛପଟି ପଳାଇଯିବ ଏବଂ ତାକୁ ଉଦ୍ଧାର କରିବେ ବୋଲି ଏଇଭଳି ଯୋଜନା କରିଥିଲେ। ତେବେ ତାଙ୍କର ଯୋଜନା ମୁତାବକ ସେଇଭଳି ଠିକ୍ ଠିକ୍ କାର୍ଯ୍ୟଟି ହେଲା। ବ୍ୟାଧଟି ଯେତେବେଳେ ମୃଗଟିକୁ ଦେଖି ଲାଳାୟିତ ହୋଇଯାଇଛି ପାଇବା ପାଇଁ, ସେହି ସମୟରେ କଚ୍ଛପଟିକୁ ରଖିଦେଇଛି, ତା ନିକଟକୁ ଚାଲିଯାଇଛି। ସେ ସମୟରେ କ'ଣ ହୋଇଛି? ମୂଷାଟି ଆସି କିମ୍ କଚ୍ଛପସ୍ୟ ବନ୍ଧନମ ମୋଚିତବାନ, ହଁ, ବନ୍ଧନମ ଅଛିନତ୍, ଛିଣ୍ଡାଇ ଦେଲା, ଅଛିନତ୍। ତତଃ ବନ୍ଧନ ମୁକ୍ତ କଚ୍ଛପ ଜଳାଶୟ ପ୍ରବିଷ୍ଟ। ତାପରେ କ'ଣ ତାଙ୍କର ସାହସିକତା, ଯୋଜନାବଦ୍ଧ କାର୍ଯ୍ୟ ସଫଳ ହେବା ଦ୍ୱାରା କ'ଣ ହେଲା? ଅଥ ତତଃ ବନ୍ଧନ ମୁକ୍ତ, ବନ୍ଧନାତ୍ ମୁକ୍ତ, ବନ୍ଧନ ମୁକ୍ତ ପଞ୍ଚମୀ ତତ୍ପୁରୁଷ ସମାସ ପିଲାମାନେ ଜାଣିଛେ, ଆମେ ପଢ଼ିଥିଲେ ସମାସରେ। କଚ୍ଛପ ଜଳାଶୟ ପ୍ରବିଷ୍ଟ, କଚ୍ଛପଟି ଜଳାଶୟକୁ ପ୍ରବିଷ୍ଟ, ପ୍ରବିଷ୍ଟ ପ୍ରତି ପ୍ରବିଷ୍ଟ, ହଁ, ପ୍ରବେଶ କରିଗଲା। ମୃଗ କାକौ ଅପି ଆଗଚ୍ଛନ୍ତಂ ବ୍ୟାଧಂ ଦୃଷ୍ଟ୍ୱା, ମୃଗ ଏବଂ କାଉ ଆଗଚ୍ଛନ୍ତମ ଆସୁଥିବା ବ୍ୟାଧମ ଶିକାରୀଟିକୁ ଦେଖି ଦୃଷ୍ଟ୍ୱା ସତ୍ୱରಂ ପଲାୟିତ। ଯେତେବେଳେ ମୃଗ ଉପରେ କାଉଟି ତା ଆଖିକୁ ଖୁମ୍ପୁଥିଲା, ମୃତ ଅବସ୍ଥାରେ ପଡ଼ିଯାଇଥିଲା, ସେତେବେଳେ ବ୍ୟାଧଟି ଲାଳାୟିତ ହୋଇ ସେ ମୃଗଟିକୁ ଧରିବାକୁ ଯାଇଛି। ସେହି ସମୟରେ ମୂଷିକଟି ଆସି କଇଁଛର ବନ୍ଧନ ମୁକ୍ତ କରିଦେଇଛି। କଇଁଛଟି କ'ଣ ପୁଷ୍କରିଣୀ ମଧ୍ୟକୁ ପ୍ରବେଶ କରିଯାଇଛି। ସେହି ସମୟରେ କାଉ ଅତି ଚାଲାକ ଅବିଶ୍ୱାସୀ ପ୍ରାଣୀ। ତେବେ ସେ ତାକୁ ଜଣେଇ ଦେଇଛି ବ୍ୟାଧଟି ଆମ ନିକଟକୁ ଆସୁଛି। ସେ ସମୟରେ ସେ ଉଡ଼ିଗଲା ଏବଂ ତାକୁ ଜଣେଇ ଦେଲା ଯେ ବ୍ୟାଧଟି ଆସି କ'ଣ ପ୍ରଖର ଗତିରେ ଦୌଡ଼ି ପଳାଇଯା। ତାପରେ କ'ଣ କରିଛି? ହରିଣଟି ମଧ୍ୟ ଦୌଡ଼ି ପଳାଇଗଲା, କାଉ ଉଡ଼ିଗଲା। ତେବେ କଚ୍ଛପସ୍ୟ ବନ୍ଧନ ତତଃ ବନ୍ଧନମୁକ୍ତ କଚ୍ଛପ ଜଳାଶୟ ପ୍ରବିଷ୍ଟ, ଜଳାଶୟକୁ ପ୍ରବେଶ କଲା। ମୃଗ କାକୌ ମୃଗଶ୍ଚ କାକଶ୍ଚ ତୌ ମୃଗ କାକୌ ଅପି ଆଗଚ୍ଛନ୍ତମ ଆସୁଥିବା ବ୍ୟାଧମ ଦୃଷ୍ଟ୍ୱା ବ୍ୟାଧକୁ ଦେଖିକରି ସତ୍ୱରମ ପଲାୟିତୌ, ସତ୍ୱର ଅର୍ଥାତ୍ ଖୁବ୍ ପ୍ରଖର ଗତିରେ, ସତ୍ୱରମ ସତ୍ୱରମ ଗଛ ଯଥାଶୀଘ୍ର, ପଳାୟିତୌ ପଳାୟନ କଲେ। ଅଥ ସହ ବ୍ୟାଧ ମୃଗଲୋଭେନ ପୂର୍ବ ଗୃହୀତಂ କଚ୍ଛପಂ ନ ପ୍ରାପ୍ତବାନ। ଏତଦର୍ଥಂ କିମ୍ ଅଭବତ୍? ସହ ବ୍ୟାଧ ସେଇ ବ୍ୟାଧଟି ଶିକାରୀଟି ମୃଗଲୋଭ ଲୋଭେନ, ଲୋଭ ମୃତୋଃ କାରଣମ କି ନାଇଁ? ଲୋଭ ହେଉଛି ମୃତ୍ୟୁର କାରଣ କି ନାଇଁ? ସେଇଥିପାଇଁ ମୃଗ ଲୋଭେନ ମୃଗର ଲୋଭରେ ପୂର୍ବ ଗୃହୀତମ କଚ୍ଛପମ ପୂର୍ବରୁ ଧରିଥିବା କଚ୍ଛପଟିକୁ ମଧ୍ୟ ସେ ପ୍ରାପ୍ତ ହେଲା ନାହିଁ, ନ ପ୍ରାପ୍ତବାନ ପାଇଲା ନାହିଁ। ଅତଃ ବ୍ୟାଧ ନିରାଶ ସନ୍ ଗୃହಂ ପ୍ରସ୍ଥିତ। ଏଣୁ ବ୍ୟାଧଟି ନିରାଶ ହୋଇ, ନିରାଶରେ ଲୋଭ ହେତୁ ନିରାଶ ହୋଇଗଲା। କୌଣସି କ'ଣ କଚ୍ଛପଟି ଯେଉଁ କଚ୍ଛପଟି ଧରିଥିଲା, କଇଁଛଟି ଧରିଥିଲା, ତାକୁ ମଧ୍ୟ ପ୍ରାପ୍ତ ହେଲା ନାହିଁ, ହରିଣ ତ ପ୍ରାପ୍ତ ହେଲା ନାହିଁ। ତେବେ କ'ଣ କହିছে ତେବେ ସୁଷ୍ଠୁ ଉକ୍ତମ, ସେଇଥିପାଇଁ ସୁଷ୍ଠୁ ଉକ୍ତମ ୟୋ ଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବಂ ନିଷେବତେ ଧ୍ରୁବାଣୀ ତସ୍ୟ ନଶ୍ୟତି ଅଧ୍ରୁବಂ ନଷ୍ଟମେବ ହି। ୟୋ ଧ୍ରୁବାଣୀ, ୟୋ ଯହ ଅର୍ଥାତ୍ ଯେ, ଧ୍ରୁବାଣୀ ଧ୍ରୁବ ବସ୍ତୁ, ସ୍ଥିର ବସ୍ତୁ, ଯେଉଁଟା ଆମେ ପ୍ରାପ୍ତ ପାଇଛେ, ଯେଉଁଟା ଆମ ହାତ ମୁଠାରେ ଅଛି, ତାକୁ ଯଦି ପରିତ୍ୟଜ୍ୟ ପରିତ୍ୟଜ୍ୟ ପ୍ରତ୍ୟୟ ପରିତ୍ୟଜ ପରିତ୍ୟାଗ କରି ଅଧୁର୍ବାଣୀ ନ ଧ୍ରୁବାଣୀ, ଯେଉଁଟା ଅସ୍ଥିର, କ୍ଷଣଭଙ୍ଗୁର। ହଁ, ଯେମିତି ଆମର କ'ଣ ସ୍ୱର୍ଣ୍ଣ ମୃଗ ପଛରେ ରାମଚନ୍ଦ୍ର ଗୋଡ଼ାଇଥିଲେ, ସେହିପରି ଅଧୁର୍ବ ବସ୍ତୁ ଅଧୁର୍ବାଣୀ ନିସେବତେ ନି ସେବତେ, ହଁ, ଅଧୁର୍ବ ବସ୍ତୁ ପ୍ରତି କ'ଣ ମନ ବଳାଏ, ନିଷେବତେ ଅର୍ଥାତ୍ ମନ ବଳାଇବା। ପିଲାମାନେ ଲେଖିନିଅ। यो ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବಂ ନିଷେବତେ ଧ୍ରୁବାଣି ତସ୍ୟ ନଶ୍ୟତି ଅଧ୍ରୁବಂ ନଷ୍ଟମେବ ହି। ଅର୍ଥାତ୍ ଯେଉଁ ବ୍ୟକ୍ତି ଧ୍ରୁବ ବସ୍ତୁକୁ, ତା ହାତ ପାହାନ୍ତାରେ ଥିବା ବସ୍ତୁକୁ ପରିତ୍ୟାଗ କରି ଦୂରରେ ଥିବା କ'ଣ ମରୁ ମରିଚିକା ପଛରେ ଗମନ କରିଥାଏ, ସ୍ୱର୍ଣ୍ଣମୃଗ ପଛରେ ଯେପରି ରାମଚନ୍ଦ୍ର ଗମନ କରିଥିଲେ, ସେପରି ଅଧ୍ରୁବ ବସ୍ତୁ ପ୍ରତି ଯିଏ ମନ ବଳାଏ, ପାଇବାକୁ ଆଶା କରେ, ଧ୍ରୁବାଣୀ ତସ୍ୟ ନଶ୍ୟତି, ତା ହାତ ମୁଠାରେ ଥିବା ଜିନିଷଟି ଅର୍ଥାତ୍ ପ୍ରାପ୍ତ ହୋଇଥିବା ବସ୍ତୁଟି ସେ ତ ହରାଇଥାଏ। ଅଧ୍ରୁବମ ନଷ୍ଟ ହେବ, ଅଧ୍ରୁବ ବସ୍ତୁ କେବେ ପ୍ରାପ୍ତର ଯୋଗ୍ୟ ହୋଇନଥାଏ। ସେ କ୍ଷଣଭଙ୍ଗୁର, ତା ପଛରେ ଗୋଡ଼େଇ ଗୋଡ଼େଇ ମରୁ ମରୁଚିକା ସଦୃଶ ଗମନ କରି କରି କ'ଣ ତାକୁ ପ୍ରାପ୍ତ ହୋଇନଥାଏ। ସେହିପରି ଖ ପୁଷ୍ପ, ଯେମିତି ଆକାଶ ପୁଷ୍ପ, ଆକାଶ କଇଁଆ ଚିଲିକା ମାଛ, ହଁ, କ'ଣ ଆକାଶ କଇଁ ଚିଲିକା ମାଛ ଯେଉଁ କୁହନ୍ତି, ତାକେ ପ୍ରାପ୍ତ ହେବ କି? ଅଧୁର୍ବ ବସ୍ତୁ। ତେବେ ସେହିପରି ଭାବରେ ଧ୍ରୁବାଣୀ ତସ୍ୟ ଧ୍ରୁବ ବସ୍ତୁଟି ତାର ତ ନଷ୍ଟ ହୋଇଥାଏ, ଅଧ୍ରୁବ ତ ପୂର୍ବରୁ ନଷ୍ଟ ହୋଇସାରିଛି। ତା ପଛରେ ଗୋଡ଼େଇ ଗୋଡ଼େଇ ମୃଗତୃଷ୍ଣା ପରି କେବଳ ମରିବା ବ୍ୟତୀତ ଆଉ କୌଣସି ଲାଭ ହୋଇନଥାଏ। ସେହିପରି ଶିକାରୀଟିର ସେହି ଅବସ୍ଥା ହେଲା। ସେ ପ୍ରଥମେ କଇଁଛଟିକି ପ୍ରାପ୍ତ ହୋଇଥିଲା, କିନ୍ତୁ ଯେତେବେଳେ ଲୋଭବଶତଃ ସେ ପୁଣି ହରିଣୀକୁ ପ୍ରାପ୍ତ ହେବା ପାଇଁ ଦୌଡ଼ିଛି, ତା କ'ଣ କାଉ, ମୂଷା, ମୃଗ ଏମାନଙ୍କର ଉପାୟ ସଫଳ ହୋଇଛି ଏବଂ ସେମାନେ ପରସ୍ପରକୁ ବଞ୍ଚାଇ ଦେଇଛନ୍ତି। ହଁ, କିନ୍ତୁ ବ୍ୟାଧଟି ନିରାଶ ହୋଇ ଘରକୁ ଫେରିଛି। ତେବେ ସେଇଥିପାଇଁ କୁହାଯାଇଛି ପିଲାମାନେ, ଯେତେବେଳେ ଯେଉଁ ବସ୍ତୁଟି ଆମକୁ ପ୍ରାପ୍ତ ହେଉଛି, ତାହାରି ପଛରେ ହିଁ ଗୋଡ଼େ ତାକୁ ପାଇବାକୁ ପ୍ରୟାସ କରିବା ଆବଶ୍ୟକ। ଅଧୁର ବସ୍ତୁ ଯେଉଁଟା ଆମ ପାଇଁ ଅସାଧ୍ୟ ଅଟେ, ସମ୍ପୂର୍ଣ୍ଣ ଅସାଧ୍ୟ ଅଟେ, ଯାହା ପ୍ରାପ୍ତ ମୃଗତୃଷ୍ଣା, ତା ପଛରେ ଗୋଡ଼ାଇ ସମୟ ଅତିବାହିତ କରିବା ବ୍ୟର୍ଥ ହୋଇଥାଏ। ତେଣୁ ଆମେ ସଦାବେଳେ ଦୂର ବସ୍ତୁକୁ ପ୍ରାପ୍ତ ହେବା ପାଇଁ ପ୍ରୟାସ କରିବା, ଅଧୁର ବସ୍ତୁ ପ୍ରତି ଆମେ ମନ ବଳାଇବା ନାହିଁ। ଏହା ହିଁ ଏହି ଅନୁଚ୍ଛେଦର ନୀତି ଶିକ୍ଷା। ସେ ପିଲାମାନେ, ଆଜି ପାଇଁ ଏତିକି। ଏହାର ପ୍ରଶ୍ନୋତ୍ତର ମଧ୍ୟ ଦେଖିନେବା। ଦେଖ, କଚ୍ଛପସ୍ୟ କେ କେ ବାନ୍ଧବାଃ ଆସନ୍? କଚ୍ଛପର କେଉଁ କେଉଁମାନେ ବାନ୍ଧବାଃ ଆସନ୍? କଚ୍ଛପସ୍ୟ ମୂଷିକଃ କାକଃ ମୃଗଶ୍ଚେତି ବାନ୍ଧବାଃ ଆସନ୍। ଲେଖିବା କେ? ମୂଷିକର କାଉ, ମୂଷା ଏବଂ ମୃଗ, ଏଇ ତିନି ଜଣ ବନ୍ଧୁ ଥିଲେ ବୋଲି ଲେଖିବା। ମୂଷିକାଦୟ ବାନ୍ଧବା କଥମ ଉପାୟಂ ଚିନ୍ତିତବନ୍ତଃ? ମୂଷିକାଦୟ ବାନ୍ଧବା, ମୂଷିକ ଆଦି ବାନ୍ଧବମାନେ କଥମ କିପରି ଭାବରେ ଉପାୟ ଚିନ୍ତିତବାନ, କିପରି ଭାବରେ, ହଁ, କାହିଁକି ଉପାୟ, କଥମ ଉପାୟ ଚିନ୍ତିତ, କାହିଁକି ଉପାୟ ଚିନ୍ତା କଲେ? କାହିଁକି କଚ୍ଛପ ପ୍ରଭୃତି ସାଙ୍ଗମାନେ କଇଁଛକୁ ଶିକାରୀଠାରୁ ରକ୍ଷା କରିବା ପାଇଁ ଉପାୟ ଚିନ୍ତା କଲେ। ଦେଖିବା, କଦା ବ୍ୟାଧ ମୃଗମ ଅପଶ୍ୟତ? କେଉଁ ସମୟରେ ବ୍ୟାଧଟି ମୃଗକୁ ଦେଖିଲା? ଯେଉଁ ସମୟରେ ଭ୍ରମଣ କାରଣରୁ ତାକୁ ଶୋଷ ଲାଗିଲା। ତେବେ ତା ଶୋଷ ମେଣ୍ଟାଇବା ପାଇଁ ଯେତେବେଳେ ପୁଷ୍କରିଣୀକୁ ଜଳ ପିଇବା ପାଇଁ ଯାଉଛି, ସେହି ସମୟରେ ଦୂରରେ ଅଦୂର ଅତି ପାଖରେ ଗୋଟିଏ ହରିଣଟି ପଡ଼ିଥିବାର ଦେଖିଲା ଏବଂ ହରିଣକୁ ପାଇବା ପାଇଁ ଯେତେବେଳେ ଦୌଡ଼ି ଯାଇଛି, ସେହି ସମୟରେ ଯେତେବେଳେ ପାଣି ପିଇବାକୁ ଯାଇଛି, ସେହି ସମୟରେ ପୋଖରୀ ନିକଟରେ ମୃଗଟି ପଡ଼ିଥିବାର ଦେଖିଲା। ଲେଖିବା, ବ୍ୟାଧ କଥମ ବିଫଳ ଭବତ୍? ବ୍ୟାଧ କିପରି ଭାବରେ ବିଫଳ ହୋଇଗଲା? ଯେତେବେଳେ ନିଶ୍ଚିତ ବସ୍ତୁକୁ ପରିତ୍ୟାଗ କରି ଅନିଶ୍ଚିତ ବସ୍ତୁ ପଛରେ ସେ ଗୋଡ଼ାଇଲା, ତା ହେତୁ ନିଶ୍ଚିତ ବସ୍ତୁଟି ସେ ହରାଇଲା, ସେ ଶିକାରୀ ସଫଳ ହୋଇପାରିଲା ନାହିଁ। ଲେଖିବା, ତାର ଅତି ସଂକ୍ଷିପ୍ତ ଉତ୍ତରମ ଲିଖତ। କଚ୍ଛପ ସ୍ଥଳମାର୍ଗେଣ କୁତ୍ର ଗଚ୍ଛତ? କଚ୍ଛପ ସ୍ଥଳ ମାର୍ଗରେ ଅନ୍ୟ ଗୋଟିଏ ପୁଷ୍କରିଣୀକୁ ଯାଉଥିଲା ବୋଲି ଲେଖିବା, ଅନ୍ୟ ଜଳାଶୟକୁ। ବ୍ୟାଧଃ କଚ୍ଛପ କୁତ୍ର ସଂସ୍ଥାପ୍ୟ ଗୃହं ଗନ୍ତୁମ୍ ଉଦ୍ୟତଃ? ବ୍ୟାଧଃ କଚ୍ଛପಂ କୁତ୍ର ସଂସ୍ଥାପ୍ୟ, କେଉଁଠାରେ ରଖି ବ୍ୟାଧଟି କଚ୍ଛପଟି କେଉଁଠାରେ ରଖି ମାର୍ଗରେ ଯାଉଥିଲା? ହଁ, ବ୍ୟାଧ କଥମ, ହଁ ସରି, କୁତ୍ର ସଂସ୍ଥାପ୍ୟ, ପୋଖରୀ ନିକଟରେ ରଖି ଜଳ ପାନ କର୍ତ୍ତୁମ ଉଦ୍ୟତ ଯାଉଥିଲା। ବ୍ୟାଧ କଥମ ତୃଷାର୍ତ୍ତଃ ଭବତ୍? ବ୍ୟାଧଟି କାହିଁକି ଶୋଷିଲା ହୋଇଗଲା? ଭ୍ରମଣ କାରଣ, ଭ୍ରମଣ ହେତୁ। ଲେଖିବା, ଭ୍ରମଣ କାରଣରୁ। କୌ ସତ୍ୱରಂ ପଲାୟିତୌ? କାକଃ କାକ ମୃଗ କ'ଣ ଲେଖିବା? କାକ ମୃଗ, କାକ ଓ କାଉ ଏବଂ ହରିଣ ବା ମୃଗ। ବ୍ୟାଧ କୀଦୃଶ ସନ୍ ଗୃହಂ ପ୍ରସ୍ଥିତ? ବ୍ୟାଧ କୀଦୃଶ? ବ୍ୟାଧ ନିରାଶ ହୋଇ ଘରକୁ ଫେରିଲା ଲେଖିବା। ନିରାଶ ସନ୍, ନିରାଶ ହୋଇ ଘରକୁ ଫେରିଲା ବୋଲି ଲେଖିବା। ତେବେ ପିଲାମାନେ, ଆଜିର ଅନୁଚ୍ଛେଦଟି ଭାବୁଛି, ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ଯଦି ନ ବୁଝିପାରୁଛ, ଆମର କକ୍ଷା ଆଜି 12:30ରୁ 1:30 ଅଛି, ତା ସମୟରେ ମୋତେ ପଚାରିବ, ଏରା ପ୍ରଶ୍ନ ଉତ୍ତର କରି ଲେଖିବ। ହଁ, ଯଦି କୌଣସି ସମସ୍ୟା ଶଙ୍କା ହେଉଛି ପଚାରିବ। ତେବେ ଆଜି ପାଇଁ ଏତିକି। ପୁନର୍ମିଲାମଃ। ନମୋ ନମଃ। ଧନ୍ୟବାଦ।